ଦର୍ଶକ ବନ୍ଧୁ, ସତରେ କ'ଣ ସାରା ଭାରତବର୍ଷରୁ କଂଗ୍ରେସ ମୁକ୍ତ ହୋଇଯିବ କି? 7 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା ଯେ ଭାରତବର୍ଷରୁ କଂଗ୍ରେସ ମୁକ୍ତ ହୋଇଯିବ, ଏହାକୁ କ'ଣ ଭୁଲ ପ୍ରମାଣିତ କରିପାରିବ କି ବର୍ତ୍ତମାନ ପରିସ୍ଥିତିରେ ଜାତୀୟ କଂଗ୍ରେସ? ନା ଦୁଇ ସର୍ବବୃହତ ରାଜନୈତିକ ଦଳକୁ ଚେକ୍ ଦେବାକୁ ଯାଇ ମମତା ବାନାର୍ଜୀ ଏଭଳି କିଛି ନିଷ୍ପତ୍ତି ନେବେ, ଯାହାଫଳରେ କି ଦୁଇଟି ସର୍ବବୃହତ ରାଜନୈତିକ ଦଳ ତଥା ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ? ଏ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ ଏଇଥିପାଇଁ ଉଠୁଛି ଯେ ଯେହେତୁ କିଛି ଦିନ ତଳେ ତୃଣମୂଳ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସାଥିରେ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଆଲୋଚନା କରି ଫେରିଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ନାରେ ଜାତୀୟ କଂଗ୍ରେସରୁ ଆରମ୍ଭ କରିକି ତୃଣମୂଳ କଂଗ୍ରେସ, ଆମ ଆଦମୀ ପାର୍ଟି ଏବଂ ଯେତେ ସବୁ ରାଜନୈତିକ ଦଳ ରହିଲେ, ଯେଉଁମାନେ ବିରୋଧୀ ଦଳରେ ରହିଲେ, ସେମାନେ ବିଶେଷ କରିକି ଯେଉଁଭଳି ଭାବେ ଗୋଟିଏ ଏକ ନିଶ୍ୱାସରେ ଆଗକୁ ଯାଉଛନ୍ତି, ଏଭଳି ପରିସ୍ଥିତିରେ ଆଶା କରାଯାଉଥିଲା ଯେ କଂଗ୍ରେସ ମଧ୍ୟ ଠିକ୍ ସେଇଭଳି ଭାବେ ତୃଣମୂଳ କଂଗ୍ରେସ ସାଥିରେ ହାତ ମିଶେଇକି ଆଗକୁ ବଢ଼ିବ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ। କିନ୍ତୁ ବର୍ତ୍ତମାନ 2-3 ଦିନ ଭିତରେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ବିଶେଷ କରିକି କଂଗ୍ରେସରୁ ନେତା ନେତ୍ରୀମାନେ ହାତକୁ ଛାଡ଼ି ବର୍ତ୍ତମାନ ତୃଣମୂଳ କଂଗ୍ରେସ ସାଥିରେ ସାମିଲ ହେବା ଆରମ୍ଭ କରିଛନ୍ତି। ଏବେ 2 ଦିନ ତଳେ ସୁସ୍ମିତା ଦେବ, ଯିଏକି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ମୋହନ ଦେବଙ୍କ ଝିଅ, ଯିଏକି ସର୍ବଭାରତ ସ୍ତରରେ ମହିଳା ସଂଗଠନକୁ ଅଧିକ ମଜବୁତ କରିବାର ସକ୍ଷମ ରଖିଥିଲେ, ସେ କଂଗ୍ରେସ ଛାଡ଼ିକି ବର୍ତ୍ତମାନ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। କାରଣ କ'ଣ ନା ବିଗତ ଦିନରେ ଯେଉଁ ଆସାମ ନିର୍ବାଚନ ହେଇଥିଲା, ଆସାମ ନିର୍ବାଚନରେ ସସ୍ମିତା ଦେବକୁ ଅଧିକ ଗୁରୁତ୍ୱ ଦିଆଯାଇନଥିଲା। ଏହାକୁ କେନ୍ଦ୍ର କରି ସୁସ୍ମିତା ଦେବ କୁଆଡ଼େ କଂଗ୍ରେସ ଛାଡ଼ିକି ତୃଣମୂଳ କଂଗ୍ରେସରେ ସାମିଲ ହେଲେ। ଯଦି ଏହି ପରମ୍ପରା ଲାଗି ରହେ, ଯେଉଁ କଥା କି ପୂର୍ବରୁ ମଧ୍ୟ ଦେଖାଦେଇଛି, ଯେମିତିକି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଯିଏକି କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇପାରିଲେ, ଯଦି ଏଭଳି ଉଦାହରଣ କଂଗ୍ରେସରେ ଥିବା ବରିଷ୍ଠ ନେତା, ତୁଙ୍ଗ ନେତା, ତୃଣମୂଳର କର୍ମୀ ଏମାନଙ୍କୁ ଯଦି ଆନ୍ଦୋଳିତ କଲା ଏବଂ ସେମାନେ ମଧ୍ୟ ଯଦି ସୁସ୍ମିତା ଦେବଙ୍କ ରାସ୍ତାରେ ଚାଲିଲେ, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯାଆନ୍ତୁ କିମ୍ବା ଆମ ଆଦମୀ ପାର୍ଟିକୁ ଯାଆନ୍ତୁ କିମ୍ବା ତୃଣମୂଳ କଂଗ୍ରେସକୁ ଯାଆନ୍ତୁ କିମ୍ବା ସମାଜବାଦୀ ପାର୍ଟିକୁ ଯାଆନ୍ତୁ କିମ୍ବା ଯେକୌଣସି ଶିବସେନାକୁ ମଧ୍ୟ ଯାଆନ୍ତୁ ନା କାହିଁକି, ଏମାନେ ଯଦି କେଉଁ ଦଳରୁ ଯିବେ, ତାହେଲେ ସେ ଦଳ ହେଉଛି ଜାତୀୟ କଂଗ୍ରେସ। ଆଉ ସାରା ଭାରତବର୍ଷର ସର୍ବବୃହତ ରାଜନୈତିକ ଦଳ ହିସାବରେ ଏବଂ ଯାହାକୁ ବିରୋଧୀ ଦଳ ବୋଲି ଆଖି ବୁଜିକି କୁହାଯାଏ, ଯଦି ସେ ଜାତୀୟ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ, ତାହେଲେ ଆସନ୍ତା ଦିନରେ ଜାତୀୟ କଂଗ୍ରେସ ସ୍ଥାନରେ ତୃଣମୂଳ କଂଗ୍ରେସ ଅବସ୍ଥାପିତ ହୋଇଯିବ। ଜାତୀୟ କଂଗ୍ରେସର ଚେହେରା ସାମ୍ନାରେ ମମତା ବାନାର୍ଜୀକୁ ସମସ୍ତେ ଅନୁଧ୍ୟାନ କରିବେ, ଦେଖିବେ ଯେ ନାଇଁ, ଜାତୀୟ କଂଗ୍ରେସରେ ଆଉ ଏମିତି କୌଣସି ଟାଣୁଆ ନେତା ନାହାନ୍ତି, ନେତୃତ୍ୱ ନାହାନ୍ତି, ଯିଏକି ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବ, ମୁକାବିଲା କରିପାରିବ। ଏବଂ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଯଦି କୌଣସି ଚେହେରାକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ତାହେଲେ ସେ ହେଉଛନ୍ତି ମମତା ବାନାର୍ଜୀ। ଦେଖ ଯେ କଂଗ୍ରେସରୁ ନେତାମାନେ ଧୀରେ ଧୀରେ ଛାଡ଼ିକି ଯଦି ଅନ୍ୟ ଦଳକୁ ଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ଜାତୀୟ କଂଗ୍ରେସ ଏକ ଦୁର୍ବଳ ରାଜନୈତିକ ଦଳ, ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି କାହିଁକି ଘଟୁଛି? ଯଦିଓ କଂଗ୍ରେସ ସାଥିରେ ମମତା ବାନାର୍ଜୀଙ୍କ ଗଠବନ୍ଧନ ଭାବେ 2022, 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ଯୋଜନା ଥିଲା, କଂଗ୍ରେସ ନେତାମାନେ କାହିଁକି ଛାଡ଼ୁଛନ୍ତି? ତାର ଦୁଇ ତିନିଟି କାରଣ ଆପଣମାନେ ଚିନ୍ତା କରିପାରନ୍ତି। ପ୍ରଥମ କାରଣ ହେଉଛି ଯେ ସର୍ବଭାରତ ସ୍ତରରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ନିକଟରେ ମାସକ ଭିତରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାରା ଭାରତବର୍ଷକୁ ଦୋହଲେଇକି ରଖିଦେଇଛି, ସେ ହେଉଛି ଦେଶର ଚାଷୀ ଆନ୍ଦୋଳନ ଏବଂ ଦ୍ୱିତୀୟଟି ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଗୁଇନ୍ଦାଗିରି, ଯାହାଫଳରେ ପାଖାପାଖି 300 ଭାରତୀୟଙ୍କର କଲ୍ ରେକର୍ଡ ଟ୍ୟାପିଂ ଫ୍ୟାପିଂ ସବୁ କରାଯାଇଛି, ଯାହାକୁ ନେଇକି ଅଧିକ ରାଜନୀତି ହୋଇଛି ଏବଂ ବିରୋଧୀ ଦଳ ସଦସ୍ୟମାନେ ସଂସଦରେ ବେଶ ହଟ୍ଟଗୋଳ କରିଛନ୍ତି। ଏ ଦୁଇଟି ପ୍ରସଙ୍ଗରେ ଯଦି ଆପଣ ଅନୁଧ୍ୟାନ କରିବେ, ଜାତୀୟ କଂଗ୍ରେସର ନେତାମାନେ ସଂସଦରେ ଯେତେ ପାଟିତୁଣ୍ଡ କରନ୍ତୁ ନା କାହିଁକି, କିନ୍ତୁ ଯେଉଁଦିନ ମମତା ବାନାର୍ଜୀ ଦିଲ୍ଲୀ ଗଲେ ଏବଂ ଦିଲ୍ଲୀରେ ଯେତେ ସବୁ ବିପକ୍ଷ ନେତାମାନଙ୍କ ସହିତ ଆଲୋଚନା କରିବା ସାଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଆଲୋଚନା କଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ଗଣମାଧ୍ୟମ ମମତା ବାନାର୍ଜୀଙ୍କ ପ୍ରତିଟି କଥାକୁ ଅତି ଗୁରୁତର ସହିତ ଆଲୋଚନା କରିଥିଲା। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ନରେନ୍ଦ୍ର ମୋଦିଙ୍କ ସାଥିରେ ଯଦି କିଏ ଗଣମାଧ୍ୟମ ସାମ୍ନାରେ ବି ଯଦି ନେତୃତ୍ୱ ରହିଛି, ତାହେଲେ ସେ ହେଉଛନ୍ତି ମମତା ବାନାର୍ଜୀ। ଅର୍ଥାତ୍ ଜାତୀୟ ସ୍ତରର ଗଣମାଧ୍ୟମ ସାମ୍ନାରେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ତୃଣମୂଳ କଂଗ୍ରେସ ସଭାନେତ୍ରୀ ହିଁ ଯାହାକି ଟକ୍କର ଦେଇପାରିବେ, ଏହାକୁ ନେଇକି ଆଲୋଚନା କରାଯାଉଛି। ଇଏ ହେଉଛି ପ୍ରଥମ କାରଣ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏକ ବିପକ୍ଷ ରାଜନୈତିକ ଦଳ ଭାବେ ଯେତିକି ଶାସକ ଦଳକୁ କଡ଼ା ସମାଲୋଚନା କରିବାର ଆବଶ୍ୟକତା ରହିଛି ବା ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ସବୁ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି, ଯଦିଓ 6-7ଟି ରାଜ୍ୟରେ ଜାତୀୟ କଂଗ୍ରେସର ଶାସନ ରହିଛି, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟିକୁ ସେତିକି କଡ଼ା ଟକ୍କର ଦେବାରେ ସଫଳ ହେଇନାହାନ୍ତି। ଏହା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ବିପକ୍ଷ ରାଜନୈତିକ ଦଳ ହିସାବରେ, ବିରୋଧୀ ରାଜନୈତିକ ଦଳ ହିସାବରେ ଯଦି ତୃଣମୂଳ କଂଗ୍ରେସର ଯଦି ଆପଣ ରାଜନୈତିକ ନିଷ୍ପତ୍ତି ଉପରେ ଆପଣ ନଜର ପକାଇବେ, ତାହେଲେ ଏଇ 6 ମାସ ଭିତରେ କେବଳ ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ କରିଛନ୍ତି ତାହା ନୁହଁ, ସର୍ବଭାରତ ସ୍ତରରେ ମଧ୍ୟ ଯେଉଁ ସବୁ ପ୍ରସଙ୍ଗ ଉପରେ ସେ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନିଦ ହଜିଯାଇଛି। ପେଗାସସ୍ କଥା ଆପଣ ଟିକେ ଦେଖନ୍ତୁ। ପେଗାସସ୍ ପ୍ରୋଜେକ୍ଟରେ ଯେଉଁଟାକି ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯାଉ ବୋଲି ସାରା ବିରୋଧୀ ଦଳ ଦାବି କଲେ ସଂସଦରେ, ଏ କଥାକୁ ଭାରତୀୟ ଜନତା ପାର୍ଟିର ସରକାର ଗ୍ରହଣ କଲେ ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ କମିଶନ ଅଫ ଇନକ୍ୱାରିର ନିର୍ଦ୍ଦେଶ ଜାରି କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ୍ୟାବିନେଟ୍ ଡାକିଲେ ଏବଂ କହିଲେ, ୟାରି ଉପରେ କମିଶନ ଅଫ ଇନକ୍ୱାରି କାହିଁକି ନ ହେବ? ଜଣେ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଏବଂ କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ନେଇକି କମିଶନ ଗଠନ ହେଇଛି ଏବଂ ପେଗାସସ୍ ପ୍ରୋଜେକ୍ଟ ଉପରେ ଅନୁଧ୍ୟାନ ହେଉଛି। ଅର୍ଥାତ୍ ବିରୋଧୀ ଦଳ ଭାବେ ନିଜ ରାଜ୍ୟ ବା ନିଜ ଦଳ ପାଖରେ ଯେଉଁ ରାଜ୍ୟ ରହିଛି, ସେ ରାଜ୍ୟର କ୍ଷମତାକୁ ନେଇକି ଶାସକ ଦଳକୁ, ଯେ କେନ୍ଦ୍ରରେ ଶାସନ କରୁଛନ୍ତି, ତାଙ୍କୁ ଜବାବ ଦେବାର ତରିକା ଯଦି କାହାକୁ ଜଣାଅଛି, ତାହେଲେ ସିଏ ହେଉଛି ମମତା ବାନାର୍ଜୀ। ଏହି ଦୃଷ୍ଟିକୋଣରୁ ମଧ୍ୟ ଯେ ଚିନ୍ତା କରାଯାଏ, ତାହେଲେ ଏହା ସନ୍ଦେହ ହେଉଛି, ଯଦି ଏଭଳି ବେଗରେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବେ, ତାହେଲେ କୋଉଠି ନା କୋଉଠି କଂଗ୍ରେସକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଆଉ ଯଦି କଂଗ୍ରେସ ରାସ୍ତାରୁ ଓହରି ଯାଏ, ତାହେଲେ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯଦି ଟକ୍କର ହୁଏ, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଅଧିକ ବହୁମୂଲ୍ୟ ଦେବାକୁ ପଡ଼ିବ, ଯାହାକି ବିଗତ ଦିନରେ ପ୍ରମାଣିତ ହେଇସାରିଛି। କାହିଁକିନା ପଶ୍ଚିମବଙ୍ଗ ଭଳି ଏକ ରାଜ୍ୟରେ ଯେତେବେଳେ ସମଗ୍ର ଭାରତବର୍ଷର ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଆସିକି ସେଠି କ୍ୟାମ୍ପେନ୍ କରିଲେ, ଦୀର୍ଘ 6 ମାସ ଧରିକି ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ହଇଚଇ କଲେ, ସମସ୍ତ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ଯେତିକି ଆଶାନୁରୂପକ ସଫଳତା ଆଶା କରୁଥିଲେ, ତାହା ଯେତେବେଳେ ହେଇପାରିଲା ନାହିଁ, ଏହାକୁ ସାଧାରଣ ଲୋକମାନେ ଗ୍ରହଣ କରିନେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଯଦି କିଏ ଟକ୍କର ଦେଇପାରିବ, ସେ ହେଉଛନ୍ତି ମମତା ବାନାର୍ଜୀ।
ତେବେ ଦେଖିବାକୁ ରହିଲା ଆସନ୍ତା ଦିନରେ ବର୍ତ୍ତମାନ ଯେଉଁ ସୁଅ ଛୁଟିଛି, ମମତା ବାନାର୍ଜୀଙ୍କ ପ୍ରତି ଯେଉଁ ସମର୍ଥନ ସୁଅ ଛୁଟିଛି, ଯେଉଁ ଆଶା ନେଇକରି ଅନ୍ୟ ରାଜନୈତିକ ଦଳରୁ ତୃଣମୂଳ କଂଗ୍ରେସକୁ ଚାଲି ଆସୁଛନ୍ତି, ସେମାନଙ୍କର ଆଶା, ଭରସା, ଆକାଂକ୍ଷାକୁ କେତେ ଦୂର ପୂରଣ କରିପାରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଆସନ୍ତା 2024ରେ ସିଧାସଳଖ ଭାବେ ନରେନ୍ଦ୍ର ମୋଦିଙ୍କ ସାଥିରେ ଟକ୍କର ଦେବା ପାଇଁ ଯିଏ ଆସୁଛନ୍ତି, ସେ କେତେ ଦୂର ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରୁଛନ୍ତି, ଏହାରି ଉପରେ ସମସ୍ତଙ୍କ ନଜର ରହିବ। ନମସ୍କାର।